ଜୟ ଜଗନ୍ନାଥ, ଜୟ ଶ୍ରୀ ରଘୁନାଥ। ତ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ତ ଆଜି ଦେଖନ୍ତୁ କେତେ ବଡ଼ ବଡ଼ ସୁନାର ଥାଳି, ଆଉ ଏଇ ସୁନା ଥାଳି କ'ଣ ହେଉଛି କାମରେ ଲାଗୁଛି ସେଇଟା ଆଗକୁ ଦେଖିବେ। ତ ଚାଲନ୍ତୁ ଆଜି ପୁଣି ରଘୁନାଥ ମନ୍ଦିର ବୁଲି ଯିବା। ଆଉ ଏଇଟା ହେଉଛି ଦିନ, ଏ ଦିନଟା ଥିଲା ଯେଉଁଟାକି ଭାଦ୍ରବ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ, ଯେଉଁଟା ସମସ୍ତେ ଜାଣିଛନ୍ତି ବାମନ ଜନ୍ମ ବା ସୁନିଆ ଯେଉଁଟା କୁହାଯାଏ। ତ ଆମର ଏଇଠି ରଘୁନାଥଙ୍କର ପ୍ରତିବର୍ଷ ସେଇ ସୁନିଆ ଏଇଟା ପର୍ବ ମାନେ କରାଯାଉଛି ରଘୁନାଥ ମନ୍ଦିରରେ। ଆଉ ଠାକୁର ମଧ୍ୟ ସୁନାବେଶ ପ୍ରାୟ ହେଇଥାନ୍ତି। ଆଉ ଏଇ ଦିନ ଆଉ ସେଇଥିରେ ସୁନା ଥାଳିରେ, ତିନିଟା ସୁନା ଥାଳିରେ, ଯେଉଁ ତିନିଟା ସୁନା ଥାଳି ଦେଖିଲେ, ତ ସେଇ ସୁନା ଥାଳି ତିନିଟା ଯାକରେ ଠାକୁରଙ୍କର କାକେରା ସେଇଠି ପୂଜା ହୁଏ, ବାମନ ଜନ୍ମ ଯେମିତି ହୁଏ। ତ ଚାଲନ୍ତୁ ପ୍ରଥମେ ଦେଖିନେବା ମନ୍ଦିର ଭିତରକୁ। ଆଉ ଏଇଟା ଟାଇମ୍ ହେଇଯାଇଥିଲା 11ଟା। ମେଘୁଆ ମେଘୁଆ, ଖରା ଖରା, ଭଲ ପାଗ ବହୁତ ବଢ଼ିଆ ଦେଇଥିଲା, ଗହଳି ବି କମି ଯାଇଥିଲା। ତ ଟାଇମ୍ 11ଟା, 11:30, 11ଟା ହେଇଥିଲା। ଆଗ ଠାକୁରଙ୍କୁ ଦର୍ଶନ କରିଦେବା। ବହୁତ ସୁନ୍ଦର ଦର୍ଶନ ରଘୁନାଥଙ୍କର ମିଳିଲା। ସୁନାର ମୁକୁଟ ପିନ୍ଧିଥିଲେ ଆଉ ବେଶ ହେଇଥିଲେ। ତ ଏମିତି କିଛି ଥିଲା, ରଘୁନାଥଙ୍କୁ ଦର୍ଶନ ହେଇଗଲା। ତାପରେ ଅପେକ୍ଷା କରିଲୁ, 12ଟା ବେଳକୁ ଆରମ୍ଭ ହେଲା ବାମନ ଜନ୍ମ ଯେଉଁ ପର୍ବଟା ହୁଏ। ତ ସେ ଭିତରେ ମନ୍ଦିର ଟିକେ ବୁଲି ଯାଇଥିଲି। ଆଉ ଏଇଠି ମୁଖ୍ୟ ପୁରୋହିତ ଯିଏ ଅଛନ୍ତି ମନ୍ଦିରର, ତ ସେ ଏଠି ଯେଉଁ ପୂଜା ଆରମ୍ଭ ହେବ ସେଥିପାଇଁ ସବୁ ଆୟୋଜନ କରୁଛନ୍ତି। ଆରମ୍ଭ ହେବ 12ଟା ପାଖାପାଖି ଟାଇମ୍ ହେଇଯାଇଥିଲା ଦିନ। ଆଉ ବର୍ଷା ବି ସେପଟେ ବହୁତ ଜୋର ହେଉଥିଲା। ଏଇଠି ମୁରୁଜ ହେରିକା ଯେଉଁ ସବୁ ଦିଅନ୍ତି କରିକିରି, ସେ ତ ସେଗୁଡ଼ା ସବୁ କରିକି ଆଙ୍କୁଥିଲେ। ଆଙ୍କି ସାରିକି କଳସ ସ୍ଥାପନ କଲେ। ତାପରେ ଠାକୁରଙ୍କର ପ୍ରତିମା ଯେଉଁଟା ଅଛି ରଘୁନାଥଙ୍କ ପାଖରେ, ସିଂହାସନ ପାଖରେ ଥାଏ, ତ ସେଇ ବିଜେ ପ୍ରତିମାକୁ ଆଣିକିରି ଖଟୁଲିରେ ରଖାହେବ। ତ ଏବେ ତ ଚାଲିଛି ଏଇ କାମ, ପୂଜାର ଆରମ୍ଭ, ପୂଜା ପର୍ବର ଯେଉଁଟା କହନ୍ତି ପୂର୍ବ ପ୍ରସ୍ତୁତି। ତ କଳସ ସିଏ ବସେଇ ଦେଇଥିଲେ। ତାପରେ ଏପଟେ ଠାକୁର ଏଇଠି ଥିଲା ରୂପାର ଗୋଟେ ଯାହା ମାନେ ଉଚ୍ଚା ଥାଇକିରି ଗୋଟେ ଆସନ ଭଳିଆ, ରୂପାର ଷ୍ଟାଣ୍ଡ ଲାଗିକି ଥୁଆ ହେଇଥିଲା ତ ଏଇ ପିଣ୍ଡି ଉପରେ। ତ ସେଇଠି ଆଣିକି ଠାକୁରଙ୍କର ଯେଉଁ ବିଜେ ପ୍ରତିମାକୁ ଆଣିକି ରଘୁନାଥଙ୍କ ପାଖରୁ ତ ଖଟୁଲିରେ ସେଇଠି ଆଣିକି ବସା ଯାଉଛି ଠାକୁରଙ୍କୁ। ତାପରେ କପଡ଼ା ଥୁଆ ହେଇକିରି ତ ଏଠି ତାପରେ ଠାକୁର ବସିଲା ପରେ ତାପରେ ଆଣିବେ ଯେଉଁ ଥାଳିରେ କାକେରା ପୂଜା ହୁଏ, ତିନିଟା ଥାଳିରେ, ସୁନା ଥାଳିରେ। ତ ସୁନା ଥାଳିରେ ଯେଉଁ କାକେରା ସେଇଟା ସମସ୍ତେ ତ ଯାହା ପୂଜା ହେଲା ପରେ ଯାହା ବଣ୍ଟା ହୁଏ କି ଯାହା ହୁଏ, ତ ପୂଜା ତ ଏବେ ହେବ। ତ ସେ ଭାଇନା ଆଣିକି ସେ ଥାଳି ଗୋଟେ ବହୁତ ମାନେ ତିନିଟା ବଡ଼ ଥାଳି ଥାଏ, ତ ସେଇ ଥାଳିରେ ଯେଉଁ ଆଣିଥାନ୍ତି କାକେରା, ତାକୁ ଆଣିକି ରଖିଲା ପରେ ମୁଖ୍ୟ ଯିଏ ପୂଜାରୀ ଥାଆନ୍ତି, ତ ସେଇ ମା ନନା ହିଁ ପୂଜା କରିବେ, ଭୋଗ କରନ୍ତି ଯେମିତି। ତ ଚାଲନ୍ତୁ ଆଗକୁ ଦେଖିବା। ଆଉ ଏଇ ଟାଇମ୍ ଏଇଟା ହେଇଯାଇଥାଏ ପାଖାପାଖି ଘଣ୍ଟେ ଖଣ୍ଡେ ଟାଇମ୍ ଲାଗିଯାଏ ପୂଜାଟା, 12ଟାରୁ 1 ପାଖାପାଖି ହେଇଯାଏ ସରିଲା ବେଳକୁ। ତ ଏଇଠି ଆଣିକି ସେ ଥାଳି ତିନିଟାରେ ଥୋଉଛନ୍ତି, ପିତ୍ତଳ ଥାଳିରେ ଆଣିଛନ୍ତି, ତା ଭିତରେ ସୁନା ଥାଳିଟା ଅଛି, ସୁନା ଥାଳି ଉପରେ କାକରା, କାକରା ଉପରେ ଚିନି ଯେମିତି ପଡ଼ିଛି କ'ଣ। ତ ତିନିଟା ଥାଳି ରଖାହେଲା। ତାପରେ ସେ ଥାଳି ପିତ୍ତଳ ଥାଳିକିରି ଥାଳି ଗୁଡ଼ାକୁ ଓଲଟେଇ ଦିଆଯାଏ। ଓଲଟେଇକି ତା ଉପରେ ସୁନା ଥାଳି ରଖାହେଉଛି। ତ ଏଇଠି ସେଇ କାମ ହେଉଛି, ଥାଳି ସବୁ ପିତ୍ତଳ ଥାଳି ଗୁଡ଼ାକ ଓଲଟେଇକି ରଖାଯାଏ, ତା ଉପରେ ସୁନା ଥାଳିଟା ଥାଏ, ସୁନା ଥାଳି ଉପରେ କାକେରା ଥୁଆ ହୋଇଥାଏ। ତ ସେଇଟାକୁ ଥୁଆ ହେଇକିରି ତାପରେ ପୂଜା ହେବ, ଭୋଗ ଲାଗିବ, ଯେମିତି ଭୋଗ କରାଯାଏ ଠାକୁରଙ୍କର ସେଇଟା ଭୋଗ କରିବେ। ତ ଏଇ କାମ ହେବ। ତାପରେ ଯିଏ ପୁରୋହିତ ଅଛନ୍ତି ସିଏ ଭୋଗ କରିବେ ଠାକୁରଙ୍କର।
ଏଠି ପୂଜା ସରିଗଲା, ଭୋଗ କରିଦେଲେ ସେ ପୂଜାରୀ। ତାପରେ ଯେଉଁମାନେ ଥାଆନ୍ତି, ତ ଦେଖନ୍ତୁ ଏଇ ଥାଳି ତିନିଟା ପୁରା ସୁନାର, ଯେଉଁ ଉପରେ ଥୁଆ ହେଇଥିଲା କାକେରା ପିଠା ଥୁଆ ହେଇଥିଲା। ଏଇ ସାଇଜ୍ର ଥାଳିଟା ପୁରା ସୁନାର ହିଁ ଥାଳି, ସେଇଥିପାଇଁ ବୋଧେ ସୁନିଆ ହିଁ ନାଁ ଦିଆଯାଇଛି କି କ'ଣ। ସୁନିଆ ପର୍ବରେ ସୁନା ଥାଳିରେ ହିଁ ଠାକୁରଙ୍କ ପାଖରେ ଭୋଗ ହୁଏ। ଆଉ ଏପଟେ ସବୁ ଭେଟି ଦିଅନ୍ତି ସବୁ ପୂଜା ସରିଲା ପରେ ଠାକୁରଙ୍କର। ତ ଏଠି ଗୋଟେ ଥାଳିର ଭୋଗ ସିଏ ନିଅନ୍ତି, ଆଉ ଆମ ଭାଗ୍ୟରେ ଥିଲା ତ ଆମକୁ ବି କିଛି ପ୍ରସାଦ ମିଳିଲା। ଯେଉଁମାନେ ସେଠି ଥାଆନ୍ତି ଗୋଟେ ଥାଳିର ଭୋଗ, ମାନେ ଗୋଟେ କାକରା ସମସ୍ତଙ୍କୁ ସେଠି ଯେଉଁମାନେ ଥାଆନ୍ତି ଲୋକମାନଙ୍କ ଭିତରେ ବାଣ୍ଟନ୍ତି। ଆଉ ଦୁଇ ଥାଳି ସେ ଭାଇନାଙ୍କ ମାନଙ୍କ ଭିତରେ ବୋଧେ କ'ଣ ବଣ୍ଟାବଣ୍ଟି ହୁଏ ମନ୍ଦିରର। ତ ଏମିତି ପୂଜାପୂଜି ସରିଯାଇଥିଲା, ପାଖାପାଖି ଗୋଟେ ହେଇଯାଇଥିଲା ଟାଇମ୍। ଆଉ ଏପଟେ ଯେଉଁ ସବୁ ଭେଟି ଦିଅନ୍ତି ସମସ୍ତେ, ସେ ଖାତାରେ ସବୁ ଲେଖା ହୁଏ, ଯିଏ ଯେମିତି ଯେଉଁ ପ୍ରକାର ଲୋକମାନେ ଭକ୍ତମାନେ ଦିଅନ୍ତି ଠାକୁରଙ୍କ ଉଦ୍ଦେଶ୍ୟରେ, ତ ସେଇଟା ସବୁ ନାଁ ଲେଖିକି ସେ ରଖନ୍ତି। ଯିଏ ଯାହା ଦେଇପାରିଲା 50, ମାନେ ଯେଉଁ କହନ୍ତି ଯିଏ ଯାହା ସକ୍ଷମରେ ଦେଖିକି ଦେଉଛନ୍ତି, 50, 500, 1000, ଯିଏ ଯାହା ଦେଇପାରିଲା, ତ ସେ ବସି ଲେଖୁଛନ୍ତି, ସେଇଟା ଆଦାୟ କରାଯାଉଛି। ଏମିତି କିଛି ଥିଲା ଆମର ଏଇଠାର ସୁନିଆ ପର୍ବ। ତାପରେ ଠାକୁରଙ୍କୁ ବି ତାପରେ ନେଇ ମାନେ ଯେଉଁ ଭିତରକୁ ଯେମିତି ତାଙ୍କର ଆଣିଥିଲେ ବିଜେ ପ୍ରତିମା, ତ ସେଇ ଖଟୁଲିରୁ ମନ୍ଦିର ଭିତରକୁ ସିଂହାସନ ପାଖକୁ ନେଇଗଲେ। ତାପରେ ଏମିତି ସବୁ ଏଇଟା ଯାହା ଷ୍ଟାଣ୍ଡ ଥିଲା ତାକୁ ସେ ସବୁ, ତ ଏମିତି ହିଁ ଥିଲା ପୂଜା କିଛି ଆପଣମାନଙ୍କ ସହିତ ସେୟାର କରିଛି। ଭାବୁଛି ଭଲ ଲାଗିଥିବ ଭିଡ଼ିଓଟି। ଆଉ ଏଠାର ସୁନିଆ ପର୍ବ ସବୁ ବର୍ଷ ହେଉଛି, ଯେଉଁମାନେ ଚାହିଁବେ ବି ଆସିପାରିବେ ଏଇ ସୁନିଆ ପର୍ବ ବା ବାମନ ଜନ୍ମରେ। ଆଉ ସୁନା ଥାଳିରେ କାକରା ପୂଜାଟା କେମିତି ହେଉଛି ଦେଖିବେ, ବହୁତ ବଢ଼ିଆ ଲାଗେ ଏଇ ସମୟଟା। ତ ଭିତରଟା ମନ୍ଦିରର ଏଇଟା ଦେଖିଦିଅନ୍ତୁ। ବର୍ଷା ହେଇକି ପୁରାପୁରି ଛାଡ଼ି ଯାଇଛି, ପୁରା ଆକାଶ ନିର୍ମଳ, ବଢ଼ିଆ ପାଗ ଦେଇଥିଲା। ଆଉ ଏଇ ପର୍ବଟା ସବୁ ବର୍ଷ ତ ପାଖାପାଖି 12ଟା ପରେ ହିଁ ହେଇଯାଉଛି, 12ଟା 11:30 12 ପରେ ଆରମ୍ଭ ହେଉଛି, ଗୋଟେ ପାଖାପାଖି ହେଲେ ସରୁଛି। ତ ଘରକୁ ଆସିଲା ବେଳକୁ ହେଇଗଲାଣି 1:30 ପାଖାପାଖି ଟାଇମ୍। ମୁଁ କହିଲି ଯାଇଛି ଯେତେବେଳେ ରହିକି ଦେଖିବି, ଦର୍ଶନ କଲି। ତ ଭାବୁଛି ଆପଣମାନଙ୍କ ସହିତ ସେଇଟା ସେୟାର କରିଛି, ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ଆମ ରଘୁନାଥଙ୍କର ସୁନିଆ ପର୍ବ ବା ବାମନ ଜନ୍ମ ପର୍ବ କେମିତି ହେଲା କିଛି କିଛି ଦେଖେଇଛି। ତ ନେକ୍ସଟ ବ୍ଲଗ୍ ଆସିଲା ଯାଏଁ ରହୁଛି। Thank you. ଜୟ ଜଗନ୍ନାଥ, ଜୟ ଶ୍ରୀ ରଘୁନାଥ। ଭଲରେ ରୁହନ୍ତୁ ସମସ୍ତେ, ଖୁସିରେ ରୁହନ୍ତୁ। ରଘୁନାଥ ସମସ୍ତଙ୍କୁ ବହୁତ ଭଲରେ ରଖନ୍ତୁ। Thanks for watching.